ସାନ ଭାଇ ବୋହୂକୁ ଡାହାଣୀ ସନ୍ଦେହ କରି ପୁତୁରାକୁ ମରଣାନ୍ତକ ଆକ୍ରମଣ କରିଛି ବଡ଼ ବାପା। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ସାନଚାଟରା ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ସ୍ୱର୍ଗତ ବନମାଳୀ ମହାନ୍ତିଙ୍କ ପୁଅ ଶ୍ରବଣ କୁମାର ମହାନ୍ତି ଘର ଭିତରେ କୌଣସି କାମ କରୁଥିଲେ। ଆଉ ତାଙ୍କ ମା ଘର ସମ୍ମୁଖରେ ଛିଡ଼ା ହୋଇଥିବା ବେଳେ ଦେଢ଼ଶୁର ବ୍ରଜଗୋପାଳ ମହାନ୍ତି ନିଜ ଭାଇ ବୋହୂକୁ ଡାହାଣୀ କହି ଗାଳିଗୁଲଜ କରିବା ଆରମ୍ଭ କରିଥିଲେ। ପରେ ଉଭୟଙ୍କ ମଧ୍ୟରେ ଠେଲାପେଲା ହେବାର ଦେଖି ପୁଅ ଶ୍ରବଣ ମାଙ୍କୁ ଛଡ଼ାଇବାକୁ ଆସିଥିବା ବେଳେ ଏକ ଧାରୁଆ ଅସ୍ତ୍ର ସାହାଯ୍ୟରେ ଶ୍ରବଣର ମୁଣ୍ଡକୁ ବ୍ରଜଗୋପାଳ ଆଘାତ କରିଥିଲେ। ଫଳରେ ଶ୍ରବଣ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତଳେ ପଡ଼ି ଛଟପଟ ହେଉଥିବାର ଦେଖି ମା ପାଟି କରିବାରୁ ଗାଁ ଲୋକମାନେ ସେଠାକୁ ଦୌଡ଼ି ଆସିଥିଲେ। ହେଲେ ସେତେବେଳକୁ ବ୍ରଜଗୋପାଳ ସେଠାରୁ ଚମ୍ପଟ ମାରିଥିଲେ। ପରେ ଗାଁ ଲୋକମାନେ ଶ୍ରବଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। କିନ୍ତୁ ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ପୁଣି ବାରିପଦା ପିଆର୍ଏମ୍ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ହେଲେ ବର୍ତ୍ତମାନ ସୁଦ୍ଧା ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଥିବା ଜଣାପଡ଼ିଛି।
ଏମିତି ସବୁବେଳେ ଘରେ ନେଆଣି ଫାଣି କହିକି ମୋତେ ସବୁବେଳେ ବ୍ଲେମ୍ କରୁଛନ୍ ବୋଲି କହିକିରି ଏଇସବୁ ଝଗଡ଼ା ଫାଟି ହେଇକିରି ଇଏ ହେଉଥିଲା। ସେ ଛୁଆଟା ଆମର ତ ଡ୍ରାଇଭିଂ କରିକି ଇଏ କରାହେଉଥିଲା, ତା ଇଏରେ ଆମେ ଚଳୁଥିଲି। ଏମିତି ସବୁ ଅସୁବିଧାରେ ଆମେ ଇଏ ହେଇକି ରହୁଛି, ଆଉ କିସ କରିବା? ଏମିତି ଆମର ତାର ବଡ଼ ବାପା ଆସିକି ତାକୁ ଏମିତି ଆଟାକ୍ କଲେ, ଏ କଲେ, ଏଗୁଡ଼ାକ ସବୁ ଇଏ ମାରପିଟ ବୋଲେ ଏଇ ପରା ଏଇ କଥାରୁ କିରି ମୁଁ ଆଗେ ମାରପିଟ ଏଇ ଡାହାଣୀ କଥାରୁ ପରା ବାହାରିଥିଲା।
କୋଉ କଥାରୁ?
ସେଇ କଥାରୁ କିରି ମୁଁ ସକାଳୁ ମୋତେ କହିଲା ବେଳକୁ ମୁଁ ସେ ରାଗିକି ଥିଲି। ତାପରେ ଟିକେ ଟିକେ ଠେଲା ପେଲା ସବୁ କରିଦେଇଥିଲି। ତାପରେ ଧରିକି ସବୁ ଏମିତି ପିଟା ମାରା ସବୁ କଲେ।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।